ସଙ୍ଗମରେ ତିନି ବୁଡ଼ ପକାଇ ପାପ ଧୋଇଲେ ଫିଲ୍ମ ଷ୍ଟାର। ପୁଣି ନିଜର ପିଣ୍ଡଦାନ କରି ସନ୍ନ୍ୟାସ ନେଲେ ଫିଲ୍ମ ଷ୍ଟାର। କିନ୍ନର ଆଖଡ଼ାରେ ମମତା କୁଳକର୍ଣ୍ଣୀ। ଫିଲ୍ମ ଜଗତର ଚୁଲବୁଲି ନାୟିକା ମମତା କୁଳକର୍ଣ୍ଣୀ। 52 ବର୍ଷ ବୟସରେ ମମତା କୁଳକର୍ଣ୍ଣୀ ନିଜ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସନ୍ନ୍ୟାସ ନେବାକୁ ମଧ୍ୟ ଗ୍ରହଣ କରିଛନ୍ତି। ସନ୍ନ୍ୟାସ ନେବା ପୂର୍ବରୁ ସେ ପବିତ୍ର ସଙ୍ଗମରେ ତିନି ବୁଡ଼ ପକାଇ ନିଜ ପାପ ଧୋଇଥିଲେ। ଏହାପରେ ସେ ପିଣ୍ଡଦାନ ମଧ୍ୟ କରିଥିଲେ, ଯାହା ପିତୃପିତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କୁହାଯାଏ। ମମତା କୁଳକର୍ଣ୍ଣୀ ଏବେ କିନ୍ନର ଆଖଡ଼ାରେ ମହାମଣ୍ଡଳେଶ୍ୱର ଭାବେ ପରିଚିତ। ଏହି ସନ୍ନ୍ୟାସ ଦୀକ୍ଷା ସହିତ ସେ ନିଜ ପୁରୁଣା ଜୀବନକୁ ପଛରେ ଛାଡ଼ି ଏକ ନୂତନ ମାଧ୍ୟମିକ ଜୀବନରେ ପ୍ରବେଶ କରିଛନ୍ତି। ସେ ନିଜ ନାମକୁ ପରିବର୍ତ୍ତନ ମଧ୍ୟ କରିଛନ୍ତି। ଏହି ନୂତନ ନାମ ଗ୍ରହଣ କରିବାରୁ ସେ ତାଙ୍କ ନୂଆ ନାମଟି ଗ୍ରହଣ କରିଛନ୍ତି ବୋଲି କୁହାଯାଇଛି। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରୁଥିବେ ଯେ କେମିତି ଜଣେ ନାୟିକା ନିଜ ଜୀବନକୁ ବଦଳାଇ ଦେଇପାରେ। ବ୍ୟୁରୋ ରିପୋର୍ଟ, ଅଭାବ ନ୍ୟୁଜ୍।